ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ଗାଁଠୁ ସହର। କେଉଁଠି ମକର ଚାଉଳର ବାସ୍ନା ତ ଆଉ କେଉଁଠି ଚାଲିଛି ଗୁଡ଼ି ଉଡ଼ାର ପ୍ରତିଯୋଗିତା। ସମସ୍ତଙ୍କ ଭିତରେ ଢେର ଉତ୍ସାହ। ଆଜି ହେଉଛି ମକର ଜାତ। ଆଜିର ଦିନକୁ ସାରା ଭାରତରେ ବଡ଼ ଧୁମଧାମରେ ପାଳନ କରାଯାଏ। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବକୁ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ବିଶେଷ କରି ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ ବୋଲି ମନାଯାଏ। ଏହି ମକର ଜାତ ପାଳନ କରିବାର ଅନେକ ଉଦ୍ଦେଶ୍ୟ ଓ ପୌରାଣିକ କାହାଣୀ ମଧ୍ୟ ରହିଛି। କୁହାଯାଏ, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନଠାରୁ ପ୍ରଖର ହୁଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ପୌରାଣିକ ମତ ଅନୁଯାୟୀ ଦେବୀ ସଂକ୍ରାନ୍ତି ଏହି ତିଥିରେ ଶଙ୍କରାସୁରକୁ ବଧ କରିଥିଲେ। ଏହି ଦିନ ଉଭୟ ଶିବ ଓ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏହା ସହ ଏହି ଦିନ ପ୍ରସିଦ୍ଧ ଗଙ୍ଗା ସାଗରଠାରେ ଏକ ବିରାଟ ମେଳା ହୁଏ। ପୁଣ୍ୟଲାଭ ଆଶାରେ ଏହି ଦିନ ଅନେକ ଧାର୍ମିକ ଲୋକ ଗଙ୍ଗା ସାଗରରେ ବୁଡ଼ ପକାଇଥାନ୍ତି। ଅନ୍ୟପଟେ ସୂର୍ଯ୍ୟଙ୍କ ଯୋଗୁଁ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିର ପୁଣ୍ୟ କାଳରେ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ସେହିଦିନ ନୂଆ ଧାନରୁ ପ୍ରସ୍ତୁତ ପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ସମ୍ମିଶ୍ରଣରେ ଏକ ଭୋଗ ପ୍ରସ୍ତୁତ ହୋଇଥାଏ ଏବଂ ସେହି ଭୋଗ ମକର ଚାଉଳ ଭାବେ ବେଶ ପରିଚିତ। ତେବେ ଏହି ମକର ସଂକ୍ରାନ୍ତି ଆପଣଙ୍କ ଜୀବନରେ ଆଣିଦେଉ ସୁଖ ସମୃଦ୍ଧି। ବ୍ୟୁରୋ ରିପୋର୍ଟ, ଜାଗୃତ।